ନମସ୍କାର। ସର୍ବଭାରତୀୟ ସ୍ତରରେ ଆତ୍ମହତ୍ୟା ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ସଂଖ୍ୟା ହାର ନିଶ୍ଚିତ ଭାବରେ ବଢ଼ିଛି। ତେବେ କିଭଳି ରହିଛି ଆତ୍ମହତ୍ୟାର କାରଣ, କ'ଣ ରହିଛି ଆତ୍ମହତ୍ୟାର କାରଣ, କିଭଳି ଆତ୍ମହତ୍ୟାକୁ ରୋକାଯାଇପାରିବ, ଏଥିପାଇଁ ଆମ ସହିତ ଆଜି ଅଛନ୍ତି ଗାୟତ୍ରୀ ମିଶ୍ର, ମନସ୍ତତ୍ଵବିତ୍। ତାଙ୍କ ସହିତ ଆଲୋଚନା କରିବା, କଥା ହେବା, ପ୍ରକୃତରେ ଆତ୍ମହତ୍ୟାର କାରଣ କ'ଣ, କାହିଁକି ଏ ଯୁବପିଢ଼ି ଆତ୍ମହତ୍ୟାକୁ ସର୍ବପ୍ରଥମ ଶ୍ରେୟ ବୋଲି ବାଛିଥାନ୍ତି। ତେବେ ଟିନ୍ ଏଜ୍ର ଯଦି କଥା ଆଲୋଚନା କରିବା, କେଉଁଠି ନା କେଉଁଠି ଟିନ୍ ଏଜ୍ର ସଂଖ୍ୟା ଏଥିପାଇଁ ଅଧିକ। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରିବି ଏନ୍ଏନ୍ଏସ୍କୁ। ତାହେଲେ କହିବେ, କାହିଁକି ବର୍ତ୍ତମାନ ଟିନ୍ ଏଜ୍ର ଯେଉଁ ଝିଅମାନେ ଅଛନ୍ତି, ଝିଅମାନଙ୍କ ସଂଖ୍ୟା ନିଶ୍ଚୟ ଭାବରେ କୋଉଠି ନା କୋଉଠି ଅଧିକା ରହୁଛି, ତାହେଲେ ପ୍ରକୃତ କାରଣ କ'ଣ, ଆତ୍ମହତ୍ୟାର ପ୍ରକୃତ କାରଣ କ'ଣ?
ହଁ, ତା ପୂର୍ବରୁ ମୁଁ କିଛି ସୁଇସାଇଡ୍ ସମ୍ବନ୍ଧରେ କିଛି କହିବାକୁ ଚାହୁଁଛି, ଆତ୍ମହତ୍ୟା ସମ୍ବନ୍ଧରେ। ଆପଣ ଯଦି ଜେନେରାଲ ଷ୍ଟାଟିଷ୍ଟିକ୍ସ ଦେଖିବେ, CDAର, Centre for Disease Control and Prevention Agency, ତାର ଷ୍ଟାଟିଷ୍ଟିକ୍ସ ଯଦି ଦେଖିବେ, ଆପଣ ଦେଖିବେ 2021ରୁ 22 ଭିତରେ ଆମର ଜେନେରାଲି 4.1ରୁ 4.5 ଯାଏଁ ଇନକ୍ରିଜ୍ ହେଇଛି ସୁଇସାଇଡାଲ ରେଟ୍। ଏବଂ suicide is not related to a particular teenage. ଆପଣ ଯେଉଁ ଶବ୍ଦ ୟୁଜ୍ କଲେ, it's not related to teenage, it is covering a vast area. ଯେମିତିକି ଆମର ଓଲ୍ଡ ଆସୁଛନ୍ତି, ଆମର ଆଡଲ୍ଟ ଆସୁଛନ୍ତି, ଆମର ଟିନେଜ୍ ପିପଲ୍ ଆସୁଛନ୍ତି, ୟଙ୍ଗ ଯେଉଁ ମାନେ ଆପଣ କହିପାରିବେ 7-8 କ୍ଲାସ୍ର ପିଲା, ସେମାନେ ମଧ୍ୟ ଆସିପାରୁଛନ୍ତି। ତେଣୁ it is raising the eyebrows of everybody ଯେ କାହିଁକି ଏତେ ପ୍ରୋନ୍ ଆମେ ଏଇ ଯେଉଁ ସୁଇସାଇଡ୍ ଏବଂ ଦିନକୁ ଦିନ ଏଇଟା କାହିଁକି ଇନକ୍ରିଜ୍ କରୁଛି। ଯଦି ଆମେ ବେଦ କଥାରୁ ଆରମ୍ଭ କରିବା, ବେଦରେ ଲେଖା ହେଇଛି ଯେ ଯେତେବେଳେ ଗୋଟେ କୌଣସି ନୂଆ ଜିନିଷ ଆସେ, ସେତେବେଳେ ଆମେ ତା ସାଙ୍ଗରେ କୋପ୍ କରିବା ବେଳକୁ ସୁଇସାଇଡାଲ ରେଟ୍ଟା ଅଧିକା ହେଇଯାଏ। ଏଠି କ୍ୱେଶ୍ଚିନ୍ ଆରାଇଜ୍ କରୁଛି, କ'ଣ ନୂଆ ରେଟ୍ ଆସିଛି ଯାହାଦ୍ୱାରା କି ନୂଆ ଟେଣ୍ଡେନ୍ସି ଆସିଛି, ଯାହାଦ୍ୱାରା କି ସୁଇସାଇଡ୍ ଦିନକୁ ଦିନ ଇନକ୍ରିଜ୍ କରୁଛି? ମୁଁ ଏଠି ଆଜ୍ଞା ଜେନେରାଲି ଆପଣ ଯେତେବେଳେ ଓଲ୍ଡ ଏଜ୍ କଥା କହୁଛନ୍ତି, ଓଲ୍ଡ ଏଜ୍ରେ ତ ଆପଣମାନେ ଜାଣିଛନ୍ତି ଆଜିକାଲିର ଯେଉଁ ସିଷ୍ଟମ୍ ହେଲାଣି, ଗୋଟିଏ ହେଉଛି ଇକୋନୋମିକ୍ ହିଣ୍ଡରାନ୍ସ, ଯାହାକି 60 ଆବଭର ଲୋକଙ୍କ ପାଇଁକି ଗୋଟେ ପ୍ରୋବ୍ଲେମ୍ ହେଇଛି। ସେକେଣ୍ଡ ଜିନିଷଟି ହେଉଛି ସୋସିଆଲ ସପୋର୍ଟ। ସମସ୍ତଙ୍କୁ ଏଇଟା ଜଣାଯାଏ ଆଜିକାଲି ସୋସିଆଲ ସପୋର୍ଟ ଯେହେତୁ ସେମାନେ ଇନସିକ୍ୟୁର, ସୋ ଦେ ଆର୍ ଆପଣ ଏବେ ରିସେଣ୍ଟଲି ବି ନ୍ୟୁଜ୍ ଆସିଥିଲା, 60 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି ଯିଏକି ୟୁଥେନେସିଆ ପାଇଁ ଆପ୍ଲାଏ କରିଛନ୍ତି, ଯାହାକୁ ଆମେ କହୁ ଇଚ୍ଛା ମୃତ୍ୟୁ, କାହିଁକି ନା ତାଙ୍କର ସୋସିଆଲ ସପୋର୍ଟ ସିଷ୍ଟମ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ସ୍ପେସିଫିକ୍ ରିଜନ୍ ଯେଉଁଟା କହୁଛନ୍ତି ଆପଣ ଯେ ଟିନ୍ ଏଜ୍ ପାଇଁକି, ସେଇଠି ଆପଣ ଯୋଡ଼ିଏ ଜିନିଷ ଉପରେ ଏମ୍ଫାସାଇଜ୍ କରିପାରିବେ। ଗୋଟିଏ ହେଲା କ'ଣ ନା ଆଜିକାଲିକାର ପ୍ୟାରେଣ୍ଟିଂ ସିଷ୍ଟମ। ବେସିକାଲି ମୁଁ ଏମ୍ଫାସାଇଜ୍ କରିବି ପ୍ୟାରେଣ୍ଟିଂ ସିଷ୍ଟମ ଉପରେ। ଏବଂ ସେକେଣ୍ଡ ଜିନିଷ ହେଲା extensive use of social media, ଯେଉଁଟାକି ନୂଆ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏଇ କିଛି ଦିନ ଭିତରେ, ଯାହା ଫଳରେ ସୁଇସାଇଡ୍ ଇନକ୍ରିଜ୍ କରୁଛି। ଏଗେନ୍ ଆପଣଙ୍କ ମୁଣ୍ଡରେ କ୍ୱେଶ୍ଚିନ୍ ଉଠିବ, ସୋସିଆଲ ମିଡ଼ିଆରେ କ'ଣ ଅଛି, ପ୍ୟାରେଣ୍ଟିଂର କ'ଣ ପ୍ରୋବ୍ଲେମ୍ ହେଉଛି ଯାହାଦ୍ୱାରା ଆମେ ସୁଇସାଇଡ୍ କରୁଛୁ? ଏଠି ଆମେ ଯୋଡ଼େ ଶବ୍ଦ ୟୁଜ୍ କରୁଛେ। ଗୋଟେ ହେଲା extensive use of social media. Social ମିଡ଼ିଆର ଅର୍ଥ କ'ଣ ପ୍ରୋବ୍ଲେମ୍ ହେଉଛି ନା, ଯେହେତୁ ଆଜିକାଲି ଆମେ ବାରମ୍ବାର ସିଷ୍ଟମ ସୋସିଆଲ ମିଡ଼ିଆ ସାଙ୍ଗରେ ଆକ୍ୱେଣ୍ଟେଡ୍ ହେଇଛୁ, ମ୍ୟାସିଭ୍ ୟୁଜ୍ ଅଫ୍ ଆମର ଯେହେତୁ ନେଟ୍ ସିଷ୍ଟମ, ଇଣ୍ଟରନେଟ୍ ସିଷ୍ଟମ, ଛୋଟ ଛୁଆଙ୍କ ମଧ୍ୟରେ ଆମର ସୋସିଆଲ ମିଡ଼ିଆ ଫଲୋସିପ୍, ମାନେ ଯାକୁ ଫଲୋ କରିବାର ଟେଣ୍ଡେନ୍ସି ବହୁତ ଇନକ୍ରିଜ୍ ହେଇଯାଇଛି। ତେଣୁ ସେମାନେ କ'ଣ କରୁଛନ୍ତି ନା, ଯେହେତୁ ରୋଲ୍ ମଡେଲ ଭାବରେ ସେମାନେ କିଛିଟା ଲୋକଙ୍କୁ ଆକ୍ସେପ୍ଟ କରି ନେଉଛନ୍ତି, ତେଣୁ ସେମାନେ ବାରମ୍ବାର ୟୁଜ୍ ଅଫ୍ ସବଷ୍ଟାନ୍ସ ୟୁଜ୍, ଯେଉଁଟା ଆମେ କହୁ ଆଲକୋହଲ, ଡ୍ରଗ୍ସ ଆଉ ଡିଫରେଣ୍ଟ ଟାଇପ୍ସର ନିଶା ଦ୍ରବ୍ୟ ସେବନ କରିବା, ସେମାନେ ଗୋଟେ ଷ୍ଟାଇଲ୍ ବୋଲି ୟୁଜ୍ କରୁଛନ୍ତି। ସେକେଣ୍ଡ ଜିନିଷ କ'ଣ କରୁଛନ୍ତି? ଗନ୍ ଧରିବା, କୌଣସି ଟାଇପ୍ର ମାନେ ମାରଣାସ୍ତ୍ର ୟୁଜ୍ କରିବା, ସେମାନେ ସେଟାକୁ ଷ୍ଟାଇଲ୍ ବୋଲି ଭାବୁଛନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି? ତା ସାଙ୍ଗରେ ଆକ୍ୱେଣ୍ଟେଡ୍ ହେଉଛନ୍ତି। ତା ସାଙ୍ଗରେ ଆକ୍ୱେଣ୍ଟେଡ୍ ହେବା ଦ୍ୱାରା ସୁଇସାଇଡ୍ ସାଙ୍ଗରେ କାରଣ କ'ଣ? ସୁଇସାଇଡ୍ ସାଙ୍ଗରେ କାରଣ ଏଇଟା ହେଲା, ସେମାନେ ଗ୍ରାଜୁଆଲି କ'ଣ କରୁଛନ୍ତି ନା, ଏଇସବୁ ଜିନିଷ ୟୁଜ୍ କରିକିରି ସେମାନଙ୍କର ପେସେନ୍ସ ଦିନକୁ ଦିନ କମି ଯାଉଛି, ସେମାନେ ଇମ୍ପଲସିଭ୍ ହେଇଯାଉଛନ୍ତି ଏବଂ ଇମିଡ଼ିଏଟଲି ଇମ୍ପଲସିଭ୍ ହେଇକିରି ଆଙ୍ଗର ପ୍ରୋନ୍ ହେଇକି ସେମାନେ କ'ଣ କରୁଛନ୍ତି ନା ସୁଇସାଇଡ୍କୁ ଆପଣେଇ ନେଉଛନ୍ତି। ଯେହେତୁ ସେମାନଙ୍କ ପାଖରେ ପେସେନ୍ସ ନାହିଁ, ସେମାନେ କ'ଣ କରୁଛନ୍ତି ନା ଟ୍ରିଗର ହେଇଯାଉଛନ୍ତି। ସେ ଟିକିଏ ଟିକିଏ କଥାରେ ଟ୍ରିଗର ହେଇକି ସେମାନେ ୟୁଜ୍ କରୁଛନ୍ତି କ'ଣ ନା ହାର୍ମଫୁଲ୍ ସବୁ ବନ୍ଧୁକ ୟୁଜ୍ କରିଦେଲେ, କେତେବେଳେ ଚେନ୍, କେତେବେଳେ କୌଣସି ଟାଇପ୍ର ବା ଲାଠି ୟୁଜ୍ କରିକି ସେମାନେ କ'ଣ କରୁଛନ୍ତି, ବାଡ଼ିଆ ପିଟା ମରାମରି ହେଇ ନିଜକୁ ଯଦି ହାରିଗଲେ, ସେମାନଙ୍କର ଇଗୋ ହର୍ଟ ହେଇଗଲା, ତାହେଲେ ସେମାନେ ସୁଇସାଇଡ୍ କରୁଛନ୍ତି। କିମ୍ବା ଯେହେତୁ ସେମାନେ ଡିଫରେଣ୍ଟ ଟାଇପ୍ସର ସବଷ୍ଟାନ୍ସ ୟୁଜ୍ କରୁଛନ୍ତି, ସେମାନଙ୍କର ଆମେ ଯେମିତି କହୁ ଯେ ତାଙ୍କର ସିକ୍ରିଏସନ୍, ଏଣ୍ଡୋକ୍ରାଇନ୍ ସିକ୍ରିଏସନ୍ ଅଧିକା ହେଇଯାଉଛି, ଯାହାଫଳରେ ସେମାନଙ୍କର କ'ଣ କରୁଛନ୍ତି ନା ଇମ୍ପଲସିଭ୍ ହେଇକି ସେମାନେ ସୁଇସାଇଡ୍ କରୁଛନ୍ତି। କୌଣସି ଜିନିଷ ସାଙ୍ଗରେ ଇମିଡ଼ିଏଟ୍ ରେଜଲ୍ଟ ପାଇବା ପାଇଁକି ସେମାନେ ସବୁବେଳେ ଚାହୁଁଛନ୍ତି, ଯଦି ରେଜଲ୍ଟ ନ ପାଇଲେ ସେମାନେ ସୁଇସାଇଡ୍ କରୁଛନ୍ତି।
କ୍ଷେତ୍ରରେ ମ୍ୟାଡ଼ାମ୍ ଦେଖାଯାଏ ଯେଉଁ ଛୋଟ ପିଲାମାନେ ଗେମ୍ ଖେଳିକିରି ଖେଳରେ ମଧ୍ୟ ସୁଇସାଇଡ୍ କରାଯାଏ। ବିଭିନ୍ନ ସମୟରେ ଦେଖାଯାଏ ସେ ଯେକୌଣସି ଫ୍ରି ଫାୟାର ଖେଳ ହଉ କି ଯେକୌଣସି ଖେଳ ହଉ, ତା ଭିତରେ ପଶିଯାଆନ୍ତି, ନିଜକୁ ମଗ୍ନ କରିନିଅନ୍ତି। ତ ସେଇ କାରଣରୁ
ମୁଁ ସେଇଠିକି କହିବାକୁ ଯାଉଛି। ଆମର ପ୍ୟାରେଣ୍ଟିଂ ଷ୍ଟାଇଲ୍ ଦେଖିବେ, ଆମର ପ୍ୟାରେଣ୍ଟିଂ ଷ୍ଟାଇଲ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ସବୁବେଳେ କୁହାହେଇଛି ନା, ଯେତେ ଆମେ ଛୁଆ ସାଙ୍ଗରେ କ୍ଲୋଜ୍ ହେବା, ସେତେ କ'ଣ କରିବା ନା ସେତେ ଛୁଆର ସମସ୍ତ ସୁବିଧା ଅସୁବିଧା ସାଙ୍ଗରେ ଆମେ ଆକ୍ୱେଣ୍ଟେଡ୍ ହେଇପାରିବା। ଆଜିକାଲିର ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି ନା mechanically they are dealing with their children. ସେଥିପାଇଁ ସେ କ'ଣ ହେଉଛି ନା ସେମାନେ ଟାଇମ୍ ପାଉନାହାନ୍ତି ସେୟାର କରିବା ପାଇଁ, ତାଙ୍କର ନିଜର ଭାବନାକୁ ସମୟ ଦେଇପାରୁନାହାନ୍ତି ଯେ ମା ବାପାଙ୍କ ସାଙ୍ଗରେ ସେମାନେ ସେୟାର କରିବେ। ସେଥିପାଇଁ ମୁଁ ୟୁଜ୍ କଲି ଯେ ଆମର ପ୍ୟାରେଣ୍ଟିଂ ଷ୍ଟାଇଲ୍। ସେତେବେଳେ ଆମେ ବୁଝିପାରୁନେ ଯେ ଛୁଆର ନିଡ୍ କ'ଣ। ଏବଂ ଏଭଳି ଭାବରେ ଆମ ପାଖରେ ସୋସିଆଲ ଷ୍ଟାଟସ୍ର ଯେହେତୁ ଇମ୍ପ୍ରୁଭମେଣ୍ଟ ଅଛି, ଏଭଳି ଭାବରେ ଆମେ ଛୁଆକୁ ୟୁଜ୍, ଗୋଟିଏ ଗୋଟିଏ ଛୁଆ ପ୍ରାୟ ସମୟରେ ଦେଖାଯାଉଛି, ଗୋଟିଏ ଗୋଟିଏ ଛୁଆ ସେ ଯାହା ଡିମାଣ୍ଡ କରୁଛି ତାକୁ ଆମେ ଦେଇ ଦେଇ ଚାଲୁଛେ। ତେଣୁ ଯେତେବେଳେ ତା ପାଖରେ ଗୋଟେ କୌଣସି ନିଡ୍ ସେ ଜାଣିଲାନି ଯେ ମୋତେ ଷ୍ଟ୍ରଗଲ୍ କରିବା ଦରକାର, ସେତେବେଳେ ଯେତେବେଳେ ନିଡ୍ ଆରାଇଜ୍ କଲା, ଯଦି ନିଡ୍ଟା ଫୁଲଫିଲ୍ ହେଲା ନାହିଁ, ସେତେବେଳେ ସେ କ'ଣ କରୁଛି ନା ସୁଇସାଇଡ୍ କରିବା ପାଇଁ କି ବାଧ୍ୟ ହେଉଛି। ତେଣୁ ମେନ୍ କଥା, ଯଦି ଆମେ ପ୍ୟାରେଣ୍ଟିଂ ଷ୍ଟାଇଲକୁ ଠିକ୍ ସେ ରଖିପାରିବା କିମ୍ବା ଯଦି ଆମେ ଏଇ ଯେଉଁ ଏକ୍ସେସିଭ୍ ସୋସିଆଲ ମିଡ଼ିଆ ୟୁଜ୍ କରିବାକୁ କିଛି ମାତ୍ରାରେ କମେଇ ଦେଇପାରିବା, ତାହେଲେ ମୁଁ ଭାବୁଛି ବହୁ ମାତ୍ରାରେ ଏଇ ଯେଉଁ ଟିନେଜ୍ ସୁଇସାଇଡ୍ କମିଯିବ। ଆଉ ଆପଣ ୟୁଜ୍ କଲେ ଯେ women suicide rate, women suicide rate ଆପଣମାନେ ଦେଖିପାରିବେ, ଆଜିକାଲି ସମସ୍ତଙ୍କୁ ଗୋଟେ ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଦରକାର। ତେଣୁ ଯେତେବେଳେ ସେମାନେ ସେଇ ସବୁ ଜିନିଷରୁ ବଞ୍ଚିତ ହେଇଯାଉଛନ୍ତି କୌଣସି କାରଣ ଲାଗି, ସେମାନେ କିଛି ନ ବୁଝିପାରି ସେମାନେ ସୁଇସାଇଡ୍ କରିବାକୁ ଆରମ୍ଭ କରୁଛନ୍ତି। କାରଣ ସେମାନଙ୍କ ପାଖରେ ପ୍ରଥମ କନସେପ୍ଟ କହିଲି ଯେ ପେସେନ୍ସର lack of patience. Lack of patience କାହିଁକି, ମୁଁ ତାର ବିଷୟରେ ବି କହିବି ଆପଣମାନଙ୍କୁ। ଯେହେତୁ ଲ୍ୟାକ୍ ଅଫ୍ ପେସେନ୍ସ, ଆମର ଷ୍ଟ୍ରେନ୍ଥ ନାହିଁ, ଆମର ଷ୍ଟ୍ରଗଲ୍ କରିବାର ଆମ ପାଖରେ ହେଉନାହିଁ, ତେଣୁ ଆମେ କ'ଣ କରୁଛୁ ନା ଇମିଡ଼ିଏଟଲି ସୁଇସାଇଡ୍ କରିବା ପାଇଁକି ଚେଷ୍ଟା କରୁଛୁ।
ତେଣୁ ମ୍ୟାଡ଼ାମ, କ'ଣ କହିବା, କେଉଁ ଧାରାରେ ଆମେ ବଞ୍ଚିଲେ ଏସବୁ କମେଇ ପାରିବା? ଦେଶ ସରକାର ସର୍ବାଧିକ ଯଦି 2022 କଥା କହିବା, ଦିନକୁ ଦିନ ହାର ବଢ଼ୁଛି, ଯେଉଁଟା ପୂର୍ବରୁ ସୂଚନା ଦେଉଥିଲି। କ'ଣ କଲେ ଆମେ ଏଟାକୁ ରୋକିପାରିବା?
ହଁ, ମୁଁ ଏଇଠି ଆପଣମାନଙ୍କୁ ଯେହେତୁ ଯୋଡ଼ିଏ କଜ୍ ଉପରେ ଏମ୍ଫାସାଇଜ୍ କରିବାକୁ କହିଲି, ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ପ୍ରଥମ ଜିନିଷ ଆମକୁ ପ୍ୟାରେଣ୍ଟାଲ ଏଜୁକେସନ୍ ଆୱାରନେସ୍ ଦରକାର ଏବଂ ସ୍କୁଲ ବା କଲେଜ ଲେବୁଲ, ଏଜୁକେସନାଲ ଲେବୁଲରେ ଆମକୁ ପିଲାମାନଙ୍କୁ ଆୱାର କରିବା ଦରକାର। କାରଣ ମୋଷ୍ଟ ଅଫ୍ the time କୁହାଯାଏ ଯେ ସ୍କୁଲ ହେଉଛି ବା ଗୋଟେ କଲେଜ ଇନଷ୍ଟିଟ୍ୟୁସନ୍ ହେଉଛି a home away from home. Most of the time ଛୁଆ କ'ଣ କରୁଛି ନା ଆଇଦର ସ୍କୁଲ ବା କଲେଜରେ କଟଉଛି କିମ୍ବା ପ୍ୟାରେଣ୍ଟିଂ ଷ୍ଟାଇଲ୍ ମାନେ ପ୍ୟାରେଣ୍ଟ ମାନଙ୍କ ସାଙ୍ଗରେ କଟଉଛି ବା ଏଲ୍ଡର ମେମ୍ବର୍ସ ତା ଫ୍ୟାମିଲିରେ ଯିଏ ଅଛନ୍ତି। ଯଦି ସେଇମାନେ ଟିକିଏ କନସିୟସ୍ ହେଇପାରିବେ, ତାହେଲେ ମୁଁ ଭାବୁଛି ବହୁତ ରେଟ୍ରେ ଆପଣଙ୍କର କ'ଣ ହେବ ନା କମି ଯାଇପାରିବ, ଏଇ ଯେଉଁ ସୁଇସାଇଡାଲ ରେଟ୍ କମି ଯାଇପାରିବ।
ଆୱାରନେସ୍ ଆବଶ୍ୟକ।
ଆୱାରନେସ୍ର ଆବଶ୍ୟକ ଅଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ ଏ ସାଇକୋଲୋଜିଷ୍ଟ ମୁଁ କହିବାକୁ ଚାହିଁବି, ପିଲାଟି ସାଙ୍ଗରେ କିଛି ସମୟ ମା ବାପାଙ୍କୁ ସବୁବେଳେ ଦେବା ଦରକାର। ସେ ତାର ନିଡ୍ ବିଷୟରେ ପିଲାଙ୍କ ସାଙ୍ଗରେ, ମା ବାପାଙ୍କ ସାଙ୍ଗରେ ଆଲୋଚନା କରିବା ନିହାତି ଦରକାର ଏବଂ ସବୁଠୁ ଛୋଟ, ମାନେ ଛୋଟ ବେଳଠୁ ସେମାନଙ୍କୁ ସବୁବେଳେ ଶିଖେଇବା ଦରକାର ଯେ ପେସେନ୍ସ କେମିତି ଆମର ଡେଭଲପ୍ ହେବ ବା ଗୋଟିଏ ଜିନିଷରେ କୋପ୍ କରିବା, ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା, କନଫ୍ଲିକ୍ଟ ରିଜଲ୍ୟୁସନ୍ କରିବା। ଆମକୁ ପିଲାଦିନରୁ ଏଇଟା ଛୁଆ ମୁଣ୍ଡରେ ପସେଇବା ଦରକାର। ଯଦି ପ୍ୟାରେଣ୍ଟିଂ ଯେତେ ଉନ୍ନତ, ସେ ପିଲା ସେତେ ବାହାରକୁ ବାହାରିକି ଆସିଲେ, କୌଣସି ପ୍ରୋବ୍ଲେମ୍ ଆସିଲେ ସେ ତାକୁ ସଲ୍ଭ କରିଦେଇପାରିବ, କନଫ୍ଲିକ୍ଟ ରିଜଲ୍ୟୁସନ୍ କରିଦେଇପାରିବ। ଯେଉଁ ଜିନିଷଟାକି ଆମେ ପ୍ୟାରେଣ୍ଟିଂ ଷ୍ଟାଇଲରେ ଇନକ୍ଲୁଡ଼ କରୁନାହେଁ, ଯାହା ସେ କହୁଛି ସେ କଥାକୁ ମାନି ନେଉଛେ। ତା ସାଙ୍ଗରେ ଗୋଟେ ଆନାଲିସିସ୍ କରିବା, କିଛି ସମୟ ତାର ଟାଇମିଂ ଦେବା ଯେ ତୁ ନିଜର ଡିସିସନ୍ ଜଣା, ତାକୁ ଗୋଟେ ଇମ୍ପୋର୍ଟାଣ୍ଟ ମେମ୍ବର ଭାବିବା। ବହୁତ ସମୟରେ ଆମେ ଟିକେ 12-13 ବର୍ଷ ହେଇଗଲେ ତାକୁ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ି ଦେଉଛେ। ଇଣ୍ଡିପେଣ୍ଡେଣ୍ଟଲି ତା ସହିତ ଛାଡ଼ିବା ଦରକାର, କିନ୍ତୁ ତା ସାଙ୍ଗରେ ଗୋଟେ ଆନାଲିସିସ୍ କରିବା ଦରକାର। ଏଇସବୁ ଜିନିଷ ହେଲେ ଆମେ କ'ଣ କରିପାରିବା ନା ପ୍ୟାରେଣ୍ଟିଂ ଷ୍ଟାଇଲ୍ ଯଦି କଣ୍ଟ୍ରୋଲଟେ ହେବ, ତାହେଲେ ଛୁଆଟିର ଭବିଷ୍ୟତ ବହୁତ ଭଲ ହେବ। ସେ ଜାଣିବ ଯେ ଲାଇଫରେ ଚ୍ୟାଲେଞ୍ଜ ଅଛି, ମୋତେ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ମୋତେ ତାକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଏବଂ ବେସିକାଲି ନ୍ୟୁଟ୍ରିୟସ୍ ଫୁଡ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଜିନିଷଟାକୁ ଆଜିକାଲି ଆମେ ଇମ୍ପୋର୍ଟାନ୍ସ ଦେଉନେ, ଯାହାଫଳରେ ଆମର କ'ଣ ହର୍ମୋନାଲ ଇମ୍ବାଲାନ୍ସ ହେଇ ବହୁତ ପିଲା ଇମ୍ପଲସିଭ୍ ବା ଆଗ୍ରେସିଭ୍ ହେଇଯାଉଛନ୍ତି। ତେଣୁ ଫୁଡ୍ ଗୋଟେ ନ୍ୟୁଟ୍ରିୟସ୍ ଫୁଡ୍, ଏକ୍ସରସାଇଜ, ଏସବୁ ଜିନିଷକୁ ଆମକୁ ଇନକ୍ଲୁଡ୍ କରିବାକୁ ପଡ଼ିବ ଗୋଟିଏ ପିଲା ହିସାବରେ। ଆଉ ସ୍କୁଲ କଲେଜ କଥା ଯେଉଁ ମୁଁ କହିଲି, ଆଗରୁ ବହୁତ ସମୟରେ ମୋରାଲ ଟିଚିଂ ଦିଆଯାଉଥିଲା, ରିଲିଜିୟସ୍ ଟିଚିଂ ଦିଆଯାଉଥିଲା। ସେଥିରେ ସେମାନଙ୍କର ଗୋଟେ ଫୋବିକ୍ ଥିଲା ଯେ ଆମେ ସୁଇସାଇଡ୍ କରିବୁନି। ଆପଣମାନେ ବି ଜାଣିଥିବେ, ଆମେ ଯେମିତି କହୁଛେ ଯେ ଥରେ ସୁଇସାଇଡ୍ କଲେ ସାତ ଜନ୍ମ ମିଳିବନି, ନର୍କ ଯିବ, ଏସବୁ ଜିନିଷ। ମୁଁ ତାଙ୍କ ଭିତରେ ଏ ଫୋବିଆ ଡେଭଲପ୍ କରିବାକୁ ଚାହୁଁନି, କିନ୍ତୁ ମୋରାଲିଟି ଟିଚିଂ ଯେ କ'ଣ କରିବା ଦରକାର, ସେଇ ଜିନିଷଟା ଗ୍ରାଜୁଆଲି ଲ୍ୟାକିଂ କରିଯାଉଛି ସ୍କୁଲ ବା କଲେଜ ଏଜୁକେସନରୁ। ଯଦି ଆମେ ତାକୁ ସେଇ ଏଜୁକେସନକୁ ଆୱେର କରିଦେଇପାରିବା ଏବଂ ସେମାନଙ୍କୁ ଯଦି ଆୱେର କରିବା ଯେ how to talk about their problems, ତାଙ୍କ ପ୍ରୋବ୍ଲେମ୍ ବିଷୟରେ କାହା ସାଙ୍ଗରେ ସେୟାର କରିବା ଏବଂ ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଯଦି ଗୋଟିଏ ଗୋଟିଏ କାଉନସେଲର ରୁହନ୍ତି, ସେମାନେ ଯାହା ସାଙ୍ଗରେ କିଛି ସମୟ କାଉନସେଲିଂ ନେଇପାରିବେ, ଏନି ସର୍ଟ ଅଫ୍ ପ୍ରୋବ୍ଲେମ୍ ହେଲା, ବହୁତ ମାତ୍ରାରେ ସୁଇସାଇଡ୍ କମିଯାଇପାରିବ।
ତେବେ ଆମ ସହିତ ଆଜି ଥିଲେ ମନସ୍ତତ୍ୱବିଦ ଗାୟତ୍ରୀ ମିଶ୍ର, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଆତ୍ମହତ୍ୟାକୁ ଯଦି ରୋକିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ସମାଜକୁ ଆହୁରି ଡେଭଲପ୍ କରିପାରିବ ଏବଂ ଏଥିରେ ନିଶ୍ଚିନ୍ତ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଅଭିଭାବକଙ୍କର। ଅଭିଭାବକ ଯଦି ଚାହିଁବେ, ତାହେଲେ ନିଜ ପିଲାଙ୍କୁ ସଠିକ୍ ଭାବେ ଯଦି ଗଢ଼ି ତୋଳିବେ, ତାହେଲେ ନିଶ୍ଚିନ୍ତ ଆତ୍ମହତ୍ୟାର ହାର ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଆମେ କମେଇ ପାରିବା। ନମସ୍କାର। Thank you, madam.